ଓଡ଼ିଶା ସ୍ୱାସ୍ଥ୍ୟ ସାଥୀ ସୁପରଭାଇଜର ସଂଘ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟ ସଂଘର ସଭାନେତ୍ରୀଙ୍କ ସମେତ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ସମେତ ବିଭିନ୍ନ ଜିଲ୍ଲାର ସଂଘର ସ୍ୱଚ୍ଛ ସାଥୀ ସୁପରଭାଇଜରମାନେ ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ ପୌର ନିଗମ, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ସମସ୍ତ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ନିୟମିତ ନିଯୁକ୍ତି ସହିତ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ।
ଆମେ ସ୍ୱଚ୍ଛ ସାଥୀ ସୁପରଭାଇଜର ହିସାବରେ ଆମେ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 5.5 ବର୍ଷ ହେଇଗଲା ଆମେ କାମ କରତେ ଲାଗୁଛୁ। ଆମେ ଷ୍ଟାର୍ଟିଂ ଦରମା 4000, 8000 ଥିଲା। ସ୍ୱଚ୍ଛ ସାଥୀମାନଙ୍କର 4000 ଆଉ ସ୍ୱଚ୍ଛ ସୁପରଭାଇଜରମାନଙ୍କର 8000। କିନ୍ତୁ ଆମର ପଛରେ ଦେଢ଼ ବର୍ଷ ପରେ ସ୍ୱଚ୍ଛ କର୍ମୀମାନେ କାମ କରିଛନ୍, ତାଙ୍କୁ ଷ୍ଟାର୍ଟିଂ 5000 ଦିଆହେଲା। 5000ନୁ ଆଜି ସର୍ବନିମ୍ନ ମଜୁରୀ ସେମାନେ 20,000, 26,000 ତ ସେମାନେ ପଳାଇଲେନ। କିନ୍ତୁ ଆମେ ସେଇ 4 ଆଉ 8ରେ ଅଛୁ। ଆମେ ସେଇ ସ୍ୱଚ୍ଛ ଭାରତ ମିଶନ ଭିତରେ ହିଁ ଅଛୁ ଆମେ।
ଶ୍ରମ ଆଇନ ଅନୁସାରେ ଆମକୁ କେନ୍ଦ୍ରୀୟ ପ୍ରକଳ୍ପ ଅଥବା ରାଜ୍ୟ ପ୍ରକଳ୍ପ ଆଧାରରେ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯିବା ଦରକାର। ଆଉ ଏହା ସହିତ 10 ଦଫା ଦାବି ପୂରଣ ନେଇ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ଏହି ଅବସରରେ ଓଡ଼ିଶା ସ୍ୱଚ୍ଛ ସାଥୀ ସୁପରଭାଇଜର ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଆମର ଦାବି ଅଛି, ଆମକୁ ସରକାର ଯେମିତି ଆମର ପାରିଶ୍ରମିକ, ଆମର ମଜୁରୀଟାକୁ ଆମକୁ ଦିଅନ୍ତୁ, ଆଉ ପ୍ଲସ୍ ଆମର ଯେତିକି ବି ଦାବି ଅଛି, 10ଟା ଦାବି, ଆମର ଦାବି ପୂରଣ କରନ୍ତୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।